ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତ ବିଶୋଇ ସାହିରେ ଲୋକମାନଙ୍କ ଏକମାତ୍ର ଭରସା ନଦୀ ପାଣି। ଏହି ଗ୍ରାମ ରାସ୍ତାରେ ପ୍ରାୟ 15 ଖଣ୍ଡ ଗ୍ରାମର ଲୋକମାନେ ଯିବା ଆସିବା କରନ୍ତି ଏବଂ ଏଠାରେ 20ରୁ ଅଧିକ ପରିବାର ରହନ୍ତି। କିନ୍ତୁ ପାନୀୟ ଜଳର କୌଣସି ସରକାରୀ ସୁବିଧା ନଥିବାରୁ ବାଧ୍ୟ ହୋଇ ଲୋକମାନେ ଖଜୁରୀପାଲି ନାଳରୁ ଜଳ ଆଣି ବ୍ୟବହାର କରନ୍ତି। ଫଳରେ ନାନା ରୋଗରେ ପଡ଼ନ୍ତି। ଏଥିପ୍ରତି କାହାର ନଜର ନାହିଁ। ଏହି ରାସ୍ତା ଦେଇ ପ୍ରାୟ 20 ଖଣ୍ଡ ଗ୍ରାମର ଲୋକମାନେ ଯିବା ଆସିବା କରନ୍ତି, ଅଥଚ ପାନୀୟ ଜଳ ପାଇଁ ପ୍ରଶାସନର ନଜର ନାହିଁ। ଫଳରେ ଲୋକମାନେ ନାହିଁ ନଥିବା କଷ୍ଟ ଭୋଗ କରୁଛନ୍ତି। ଏଣୁ ତୁରନ୍ତ ଏଠାରେ ଏକ ନଳକୂପ କରିବା ଲାଗି ଅଞ୍ଚଳ ତରଫରୁ ଦାବି ହେଉଛି।
ମା, ତମ ନାଁ କ'ଣ?
ଦୁର୍ଛନା ବିଷୟ।
କୋଉ ଗାଁ ମା ଏଇଟା?
ମହୁଲପାଟଣା।
କ'ଣ ହେଇଛି ମା?
ଏଇଠି ପାଣି ଯୋଜନା କିଛି ନାହିଁ। 15 ଘର ଅଛୁ, ବଡ଼ କଦର୍ଯ୍ୟରେ ନଦୀରୁ ଆଣିକି ଖାଉଛୁ ଆଉ।
ନଦୀରୁ ଆଣି ପାଣି, ନଦୀ ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆଉ କ'ଣ କରିବୁ? ଏଇଠି ତ କିଛି ଆମ ପାଣି ଯୋଜନା ଦଉନାହାନ୍ତି ଆଉ।
ଏବେ ତମେ କ'ଣ ଚାହୁଁଛ?
ଏଇଠି ନଳକୂଅ ଟିକେ ହଉ।
ନଳକୂଅ ହେଲେ ସୁବିଧା ହବ?
ହଁ।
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 ବାଟୁଆ ଘାଟୁଆ ସବୁ?
ବାଟୁଆ ହାଟୁଆ ତିନି ରାଜ୍ୟର ନୁକା ହଉଛି ତ। ଏଇଟା ଛେକଟା ସବୁ ପାଣି ନାହିଁ। ଏଇଠି 15 ଘର ବଡ଼ କଷ୍ଟରେ ଚଳୁଛୁ।
ଏଇଟା କି ସାହି ଏଇଟା?
ମହୁଲପାଟଣା।
କୋଉ ଗାଁ?
ମହୁଲପାଟଣା।
ମହୁଲପାଟଣା କୋଉ ପଞ୍ଚାୟତ ଏଇଟା?
ଗାୟଗଣ୍ଡା।
ଗାୟଗଣ୍ଡା ପଞ୍ଚାୟତ। ଆଚ୍ଛା, ହଉ ମା। ମା, ତମ ନାଁ କ'ଣ?
ମୋ ନାଁ ରଙ୍ଗବତୀ।
କୋଉ ଗାଁ ମା ଏଇଟା?
ଏଇଟା ଖଜୁରୀପଲ୍ଲୀ।
ଖଜୁରୀପଲ୍ଲୀ କି ଗାଁ, କୋଉ ସାହି ଏଇଟା?
ହଁ, ମହୁଲପାଟଣା।
ମହୁଲପାଟଣା। କ'ଣ ହେଇଛି ମା?
ନଦୀରୁ ଆମେ ଜଳ ଖାଉଛୁ, ଆମ ଟିକେ ଜଳ ବେଶୀ ଅଭାବ।
କେତେ ଘର ଏଇଠି ଅଛ?
ଅଛୁ 10-15 ଘର।
15 ଘର ଅଛ?
ହଁ।
ପାଣି ନାହିଁ? ପାଣି ସୁବିଧା ନାହିଁ?
ନାଇଁ।
ନଦୀରୁ ପିଉଛ ପାଣି?
ହଁ।
ନଦୀ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କେମିତି ପିଉଛ?
ଆଉ କେମିତି କରୁ? କିଛି ତ ଆଜ୍ଞା ଦଉନାହାନ୍ତି।
ଏବେ କ'ଣ ଚାହୁଁଛ ତମେ?
ଆମେ ତ ଚାହୁଁଛୁ ନଳକୂଅ ହବ।
ନଳକୂଅ?
ହଁ।
ନଳକୂଅ ଦେଲେ ଆପଣଙ୍କର ସବୁ ସୁବିଧା ହେବ?
ହଁ।
ଆଚ୍ଛା, ଏବେ ନଳକୂଅ ଦରକାର ତମେ ନାଇଁ?
ହଁ।
ହଁ। ଏବେ କେଉଁଠୁ ପାଣି ପିଉଛ?
ନଦୀରୁ।
ନଦୀରୁ?
ହଁ।
କେତେ ଘର?
15 ଘର।
15 ଘର?
ହଁ।
ନଦୀରୁ ପାଣି ପିଉଛ?
ହଁ।
ଆଚ୍ଛା।
ନଦୀ ଆସି କେଚରା ଜୁବୁରା ଜଳ ଖାଉଛୁ ଆଉ।
ଆଚ୍ଛା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ବିଶୋଇ ସାହିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।